ନିଶାରେ ଚୁର ହୋଇ ପଞ୍ଚାୟତ ସମିତି ବୈଠକକୁ ଆସିଲେ। ଖାଇବା ପାଇଁ ପ୍ରଶାସନିକ ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। କଥା କଥାକେ ପାଟିରୁ ବାହାରୁଥାଏ ଅସଭ୍ୟ ଭାଷା। ନିଜକୁ ବିଧାୟକଙ୍କ ପାଖ ଲୋକ ବୋଲି କହି ହାକିମାତି ଦେଖାଇଲେ। ହୋ ହାଲ୍ଲାରେ ପ୍ରକମ୍ପିତ ହେଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ। ପଞ୍ଚାୟତ ସମିତି ସଦସ୍ୟ ଏହାକୁ ବିଧାୟକଙ୍କ ଶିକ୍ଷା ବୋଲି ଦର୍ଶାଇଲେ। ବିଧାୟକ ମଧ୍ୟ ପ୍ରତିରୋଧ ନକରି ଚୁପ୍ ରହିଲେ। ସତ୍ୟବାଦୀରେ ରାଜନୀତିରେ ଛନ୍ଦି ହେଲାଣି ବ୍ଲକ କାର୍ଯ୍ୟାଳୟ। ସରକାର ବଦଳୁ ବଦଳୁ ଏଭଳି ବ୍ୟବହାର ଏବେ ସାଧାରଣରେ ବ୍ୟଥିତ କଲାଣି। ସତ୍ୟବାଦୀ ବ୍ଲକ ସ୍ଥିତ ସଦ୍ଭାବନା ଗୃହରେ ଅନୁଷ୍ଠିତ ଷଷ୍ଠ ପଞ୍ଚାୟତ ସମିତି ବୈଠକରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ବୈଠକରେ ବିଭିନ୍ନ ସମସ୍ୟାଗତ ପ୍ରସଙ୍ଗ ଯଥା ପାନୀୟ ଜଳ, ବିଦ୍ୟୁତ କାଟ ସମସ୍ୟା, ଆବାସ ଯୋଜନା ଆଦିର ସୁଧାର ଆଣିବା ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ବୈଠକ ସରିବା ପରେ ବ୍ଲକ ପରିସରରେ ହୋଇଥିବା ଭୋଜନ ଆୟୋଜନରେ ଦେଖିବାକୁ ମିଳିଥିଲା ତୁମୁଳକାଣ୍ଡ। କିଛି ଶାସକ ଦଳୀୟ ଲୋକ ନିଜକୁ ବିଧାୟକଙ୍କ ଲୋକ କହି ଆଗ ଖାଇବାକୁ ମାଗିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ତାହା ପୁଣି ଜଣେ ମହିଳା ଅଧିକାରୀଙ୍କୁ, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। ନିଜକୁ ବିଧାୟକଙ୍କ ଲୋକ ବୋଲି କହି ନିଶାସକ୍ତ ଅବସ୍ଥାରେ ଜଣେ ମହିଳା କର୍ମଚାରୀଙ୍କୁ ଗାଳିଗୁଲଜ କରୁଥିଲେ ମଧ୍ୟ ଚୁପ୍ ରହିଥିଲା ସତ୍ୟବାଦୀ ପୋଲିସ। ଏବେ ଏଠି ପ୍ରଶ୍ନ, ଯଦି ସେମାନେ ବିଧାୟକଙ୍କ ଲୋକ ବାସ୍ତବରେ ହୋଇଥାନ୍ତି, ମହିଳା ଅଫିସରଙ୍କୁ ଏଭଳି ବ୍ୟବହାର କରିବାକୁ ତାଙ୍କୁ କିଏ ଅଧିକାର ଦେଲା?
ଆଜି ବିଜେଡ଼ି 25 ବର୍ଷ ଶାସନରେ ଆମର ବିଧାୟକ ଉମାକାନ୍ତ ସାମନ୍ତରାୟ 10 ବର୍ଷ ବିଧାୟକ ଥିଲେ। କିନ୍ତୁ ସମିତି ମିଟିଂ ଆଜି ଚତୁର୍ଥତମ, ପଞ୍ଚମ, ସରି, ଷଷ୍ଠତମ ସମିତି ମିଟିଂରେ ଏତେ ମିଟିଂ ହେଇଛି, କିନ୍ତୁ ଏମିତି ଆମର ବିଜେଡ଼ି 25 ଶାସନରେ କେହି ଅସଭ୍ୟ ଭାଷାରେ ଗାଳିଗୁଲଜ କେହି ଆରମ୍ଭ କରିନଥିଲେ। ବିଜେପି ଆଜି 100 ଦିନ ଆସିଲା ପରେ ତାଙ୍କର କର୍ମୀମାନେ ବାହାରେ ଅସଭ୍ୟ ଭାଷାରେ ଯେଉଁଭଳିଆ ଗାଳିଗୁଲଜ କରୁଛନ୍ତି, ସେ ଭାବିଲଣି ଯେ ବର୍ତ୍ତମାନ ଆମେ 25 ବର୍ଷ ଶାସନ କଲାଣି, ସେ ଏଇଭଳିଆ ଅସଭ୍ୟ କରୁଛନ୍ତି। ଏଠି ଲେଡ଼ିସ୍ ଅଛନ୍ତି, ମାନେ ଯେଇଠୁ ଆରମ୍ଭ କରି ଅଫିସ୍ ଷ୍ଟାଫ୍ ସବୁ ଅଲ୍ ଟୁ ଅଲ୍ ଲେଡ଼ିସ୍ ଅଛନ୍ତି। ସେ ଏଇଭଳିଆ ଅସଭ୍ୟ ଭାଷା କରୁଛନ୍ତି, ତାମାନେ ଲୋକ ଆଜି ତାଙ୍କୁ ଭରସା କରିକି ମାନେ ଭୋଟ ଦେଇଥିଲେ। ଏତେ ଭୋଟ ଦେବା ପରେ ବି ସେ ଯେଭଳିଆ ଗାଳିଗୁଲଜ କରୁଛନ୍ତି, ତାହାକି ଆମେ ମୁଁ ବି କହିବା ହିଁ ମୋତେ ନିଜକୁ ହିଁ ଖରାପ ଲାଗୁଛି। କିନ୍ତୁ ତାଙ୍କର ବିଧାୟକ ମହୋଦୟଙ୍କୁ କହିବି ଯେ ଆପଣ ତିନିଥର ଦୁଇଥର ହାରିବା ପରେ ବି ଲୋକ ଆପଣଙ୍କୁ ଦୟାରେ ଭୋଟ ଦେଇଛନ୍ତି। ଆପଣ ଭାବନ୍ତୁନି ମୁଁ ବିଧାୟକ ହେଇଯାଇଛି, ଆପଣଙ୍କୁ ଲୋକ ଦୟାରେ ଭୋଟ ଦେଇଛନ୍ତି। ବ୍ରାହ୍ମଣ ଲୋକ, ଆପଣଙ୍କ ୱାଇଫ୍ ଏବଂ ଆପଣ ନିଜେ ମିଶିକି ଲୋକଙ୍କ ଗୋଡ଼ ତଳେ ପଡ଼ିଛନ୍ତି। ଗୋଡ଼ ତଳେ ପଡ଼ିବା ପରେ ବି ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ବି ଆପଣଙ୍କ କର୍ମୀକୁ ଆପଣ ଟିକେ ବି ଟିକେ ଇଏ ଶିଖାନ୍ତୁ ଟିକେ। ବର୍ତ୍ତମାନ ଶିକ୍ଷା ବି ତାଙ୍କ ଶିକ୍ଷା ଯୋଗ୍ୟ ଭାବୁଛି ଯୋଗ୍ୟତା ଟିକେ କମ୍ ଅଛି ଏବଂ ଶିକ୍ଷା ଦେଖନ୍ତୁ, ବର୍ତ୍ତମାନ କାହାକୁ କେଉଁ ଭଳିଆ କଥାବାର୍ତ୍ତା କରିବା ଦରକାର। ମାନେ ଏ ବିଧାୟକ ତାଙ୍କ କର୍ମୀମାନଙ୍କୁ ଭାବୁଥିବେ ଶିକ୍ଷା ଦେଇନାହାନ୍ତି। ଆମକୁ ଉମାକାନ୍ତ ସାମନ୍ତରାୟ 10 ବର୍ଷରେ କାହାକୁ ଏମିତି ମିସବ୍ୟବହାର କରିବା ବି ଶିଖେଇ ନାହାନ୍ତି। ଗୋଟିଏ କଥା କହିଛନ୍ତି, ମାଆକୁ ସମ୍ମାନ, ନାରୀକୁ ସମ୍ମାନ ଏବଂ ସମସ୍ତଙ୍କୁ ସମ୍ମାନ ଦିଅ, ସମ୍ମାନ ହିଁ ନିଅ।
ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ସେମାନଙ୍କୁ ତାଗିଦ କଲେ ନାହିଁ କାହିଁକି? ପ୍ରଶାସନିକ ଅଧିକାରିଣୀ ପୋଲିସ ଅଧିକାରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପୋଲିସ? ଯେଉଁଥିପାଇଁ ରାଜ୍ୟରେ ଏବେ ମହିଳାଙ୍କ ସୁରକ୍ଷା ଓ ସମ୍ମାନକୁ ନେଇ ପ୍ରଶ୍ନ ଉଠିଲାଣି। ଦେଖାଯାଉ ଏଭଳି କାଣ୍ଡ ଘଟାଇଥିବା ବିଧାୟକଙ୍କ ପାଖ ଲୋକମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।